ମୁଣ୍ଡକୁ ହାତ ପାଇଗଲାଣି ନାଇଁ? ତା ନ ହେଇଥିଲେ ତୋ ମାଇଁ ଶାଶୁ ଝିଅ ଶାଳୀ ପାଇଁ ବଡ଼ ମାପୁରୁକୁ ଆଖି ଦେଖେଇ ନଥାନ୍ତୁ। ଖାସ୍ ଏଇଥିପାଇଁ ତୋ ବାପା ଆଗ ପଛ ବିଚାର ନ କରି ତୋତେ ବାହା କରେଇଦେଲା, କାରଣ ସେ ଜାଣିଥିଲା କାଳେ ତୁ ସୁଧୁରି ଯିବୁ। ନା, ତୁ ତ ଅଙ୍ଗାର, ଗଙ୍ଗାରେ ଧୋଇଲେ ବି ତୁ କଳାରୁ ଧଳା ହବାର ନାହିଁ। ଖାଲି ଅଙ୍ଗାର ନୁହେଁ ରେ, କୁଳାଙ୍ଗାର ତୁ।
ସମସ୍ତଙ୍କ ସାମ୍ନାରେ ମୋ ମୁଣ୍ଡକୁ ଆଜି ତଳକୁ କରିଦେଲୁ ରେ ଗୋବିନ୍ଦା। ତୁ ଆଜି ଯାହା କଲୁ, ୟା ପରେ ମୁଁ କେମିତି କହିବି ମୁଁ ତତେ ମୋର ଏଇ ଗର୍ଭରେ 9 ମାସ ରଖିଥିଲି ବୋଲି? ଛି, ତତେ ପୁଅ କହିବାକୁ ମତେ ଲାଜ ଲାଗୁଛି ରେ।
ହେ ରହ ମ, ୟାକୁ ଲାଜ ମାଡୁଛି କୁଆଡ଼େ? ତୁ ଏମିତି କହୁଛୁ ଯେମିତି ତୋ ପୁଅ ସତରେ ମଣିଷ ମାରିଦେଇଛି। ଆଲୋ ହେଇ, ତୋ ପୁଅ ଏମିତି କ'ଣ କରିଛି ଯେ ତୁ ତାପରେ ଏମିତି ମୁରବୀ ପଣିଆ ଦେଖେଇ ହଉଛୁ? ଗୋଟାଏ ହାତରେ ତାଳି ବାଜେନି।
ଏକଦମ ଠିକ, ଏଠି ତ ତାଳି ଦି ହାତରେ ବାଜିଛି, ତୁ କ'ଣ ଦେଖିପାରୁନୁ କି?
ମୁଁ ଏ ତାଳି କଥା କହୁନି ନରି, ମୁଁ ଯୋଉ ତାଳି କଥା କହୁଛି ସେଇଟା ନିଶ୍ଚୟ ଲକ୍ଷ୍ମୀ ବୁଝିଛି। ନୂଆ ବାହା ହେଇଥିବା ବର ଭାର୍ଯ୍ୟାକୁ ଯିଏ ଅଲଗା କରିଛି, ପ୍ରଥମେ ତ ତାଳି ସିଏ ବଜେଇଛନ୍ତି। ଆଉ ଏଇ ଯୋଉ ତାଳି, ସେଇଟା ହଉଛି ତାଳିର ତାଳ। ଆଜିର ଘଟଣା ପାଇଁ ଯଦି ଗୋବିନ୍ଦା ଦାୟୀ, ତାହେଲେ ଗୋବିନ୍ଦାକୁ ଯିଏ ପ୍ରଥମେ ପରିସ୍ଥିତିରେ ପକେଇଛି ଆଗ ସେମାନଙ୍କୁ ଦାୟୀ କର। ପୁରୁଷ ପୁଅ ଅଳ୍ପକେ ପାଦ ଖସିଯିବାଟା ସ୍ୱାଭାବିକ, ଏକଥା ତ ଦୁନିଆ ଜାଣିଛି। ଗୋବିନ୍ଦା ବାଟରେ କଣ୍ଟା ବିଛେଇ ତାକୁ ଶିଉଳିରେ ବାଟ ଚାଲିବା ପାଇଁ ବାଧ୍ୟ କରିଛନ୍ତି। ଆଉ ଯିଏ ବାଧ୍ୟ କରିଛନ୍ତି ସିଏ ଏବେ ବି କାନ୍ଥ ଉଆଡ଼ରେ ଅଛନ୍ତି। ଆଚ୍ଛା, ମୁଁ ଗୋଟେ କଥା ପଚାରୁଛି, ଗୋବିନ୍ଦା ଆଉ ଆନି ଏମିତି କି ଅପରାଧ କରି ପକେଇଲେ ଯେ ସେମାନଙ୍କୁ ଅଲଗା ଅଲଗା ରହିବାକୁ କହିଛନ୍ତି?
ବିଧି ବିଧାନ ଯାହା ଅଛି ନା, କିଏ କାହିଁକି ବାଧ୍ୟ କରିବ?
ରଖ ମତ ବିଧି ବିଧାନ ହେଲା, ବିଧି ବିଧାନ ହେଲା। ଏଇ ମଣିଷ ପାଇଁ ବିଧି ବିଧାନ ହେଇଛି ନା ମଣିଷ ଜନ୍ମ ହେଇଛି ବିଧି ବିଧାନ ପାଇଁ? ଆଁ କହିଲୁ? ତମେ କ'ଣ ମୋଠୁ ଅଧିକା ଦୁନିଆ ଦେଖିଛ? ମୋର ପୁରା ଆସି ଚୁଟି ପାଚିଲାଣି, ବୁଢ଼ୀ ହେଲିଣି, ବୁଝିଲ? ତମେ ଘରେ ବିଧି ବିଧାନ ବୋଲି ଯାହା ଚଲେଇଛ, ମୁଁ ସେଗୁଡ଼ାକ କାନ ଉଠିଲା ଦିନରୁ ଶୁଣିନି। ବାହା ହେଇଥିବା ବର ଭାର୍ଯ୍ୟା ଗୋଟା ଘରେ ଅଲଗା ରହିବାକୁ କୋଉ ବିଧି ବିଧାନ କହନ୍ତି ସେ କଥା ବି ମୁଁ ଜାଣିନି। ନୂଆ ବାହା ହେଇଥିବା ସ୍ୱାମୀ ସ୍ତ୍ରୀଙ୍କୁ ସମସ୍ତେ ହନିମୁନ୍ ଟ୍ରିପ୍ରେ ଯିବାକୁ କହନ୍ତି, ଆଉ ତମ ଭଳିଆ କିଏ ଅଲଗା ରହିବାକୁ କହିଛନ୍ତି ନା ସେ କଥା ମୁଁ ଜାଣିନି। ଛେ।